ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣସାଜିଲେ ବିଡ଼ିଓ। ଓଡ଼ିଶା ମୋ ପରିବାର ତଥା ଜୀବନ ବିନ୍ଦୁ ଆନୁକୂଲ୍ୟରେ ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ଗତ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିର ଆଜି ମଧ୍ୟ ଗଣିଆ ବ୍ଲକର ଛାମୁଣ୍ଡିଆ ଗୁପ୍ତେଶ୍ୱର ବିଦ୍ୟାପୀଠ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁଙ୍କ ସମେତ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ଗଣିଆ ବିଡ଼ିଓ ସିରିଏଲ ପଟେଲ ନିଜେ ରକ୍ତଦାନ କରି ଆଜିର ରକ୍ତଦାନ କାର୍ଯ୍ୟକ୍ରମର ପ୍ରଥମ ବ୍ୟକ୍ତି ଭାବେ ଚିହ୍ନଟ ହୋଇଥିଲେ, ଯିଏକି ପୂର୍ବରୁ 6 ଥର ରକ୍ତଦାନ କରିସାରିଛନ୍ତି। ଗଣିଆରେ ଗତ କିଛି ଦିନ ତଳେ ଆଡ଼କଟାରେ 54 ୟୁନିଟ୍, କିଶୋର ପ୍ରସାଦରେ 69 ୟୁନିଟ୍ ଏବଂ ଗଣିଆ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ 74 ୟୁନିଟ୍, ଏଇଭଳି 198 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଥିବା ବେଳେ ଆଜି ଛାମୁଣ୍ଡିଆରେ 70ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ହିସାବରେ ତଥା ଆଜି ଆପଣଙ୍କ ପଞ୍ଚାୟତରେ ରକ୍ତଦାନ ଶିବିର ହେଉଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବ୍ଲକ ଅଧ୍ୟକ୍ଷ ହିସାବରେ କହିବିନି, ମୁଁ କହିବି ମୋ ପଞ୍ଚାୟତ, ନିଜ ପଞ୍ଚାୟତ, ଯେଉଁ ପଞ୍ଚାୟତରୁ ମୁଁ ନିର୍ବାଚିତ ହେଇଥିଲି, ସେ ପଞ୍ଚାୟତରେ ଆଜି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଅଛି, ଯୁବକ ବନ୍ଧୁମାନଙ୍କର ସହଯୋଗ ବହୁତ, କାହିଁକିନା ଏ ଗୋଟେ ବଡ଼ ପଞ୍ଚାୟତ ହେଇଥିବାରୁ ବହୁତ ଦୂରରେ ଗାଁ ଗୁଡ଼ିକ ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଭଲ କରିବୁ ବୋଲି ଚେଷ୍ଟା କରୁଛୁ।
ଆଜିର ଶିବିର ପୂର୍ବରୁ ଗଣିଆରେ ତିନୋଟି ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ କି 158ଟି ରକ୍ତ ସଂଗୃହୀତ ହୋଇଛି। ଆପଣ ଆଜି କେତେ ଆଶା କରୁଛନ୍ତି ଆପଣଙ୍କ ଏଇ ଶିବିରରେ ରକ୍ତ ସଂଗୃହୀତ ହେବ ବୋଲି?
ଆମେ ନିଶ୍ଚିତ ଭାବରେ ଅଧିକା କରିବା ପାଇଁ ଚେଷ୍ଟା କରିଥିଲୁ, ଯେହେତୁ ପାଗ ଟିକେ ଅନୁକୂଳ ନାହିଁ, ଏଥିପାଇଁ ଆମେ ଦୁଃଖିତ। ତେଣୁ ଚେଷ୍ଟା କରୁଛୁ 50ରୁ ଅଧିକା କରିବା ପାଇଁ, ଏଇଟା ଆଶା ରଖିଛୁ।
ଗଣିଆ ବ୍ଲକରେ ଆଜକୁ ପ୍ରାୟ ତିନୋଟି ବ୍ଲଡ଼ କ୍ୟାମ୍ପ ସରିଛି ଏବଂ ଶତାଧିକ ବ୍ଲଡ଼ ରକ୍ତଦାତାମାନେ ବ୍ଲଡ଼ ଦେଇଛନ୍ତି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ପରିବାର ଯେଉଁ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ପ୍ରୋଗ୍ରାମ, ଏ ପ୍ରୋଗ୍ରାମକୁ ଗଣିଆ ବ୍ଲକର ସମସ୍ତ ବିଜୁ ଜନତା ଦଳର ସମସ୍ତ ୱାର୍କର, ମାନ୍ୟବର ବିଧାୟକ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ଭାଇମାନେ ସମସ୍ତଙ୍କର ସହଯୋଗ ଓ ବିଶେଷ କରି ଗଣିଆ ବ୍ଲକର ଯେଉଁ ବିଜୁ ଜନତା ଦଳ କର୍ମୀମାନଙ୍କର ଉତ୍ସାହ ରୂପେ ଯେଉଁ ଦେଖାଦେଉଛି ଗାଡ଼ିରେ ଆସିବା, ଛାମୁଣ୍ଡିଆରେ ମୁଁ ଅନୁଭବ କଲି, ସମସ୍ତେ ଗାଡ଼ିରେ ଆସିକି, ଗୋଟେ ଗାଡ଼ି ଭଡ଼ା କରିକି ଗାଡ଼ିରେ ଆସିକି ରକ୍ତଦାନ ଦେଉଛନ୍ତି। ଇଏ ଗୋଟେ ଅତ୍ୟନ୍ତ ଓଡ଼ିଶା ପାଇଁ ଗୋଟେ ଆନନ୍ଦର ବିଷୟ ଓ ପ୍ରେରଣାର ବିଷୟ। ଆଉ ଏଥିପାଇଁ ମୁଁ ସମସ୍ତ କର୍ମୀମାନଙ୍କ ପାଖରେ କୃତଜ୍ଞ ଜଣାଉଛି। ଏଇଭଳି ଉତ୍ସାହ ମନୋବୃତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ଗ୍ରହଣ କରିଛନ୍ତି, ଏଥିପାଇଁ କର୍ମୀମାନଙ୍କୁ ମୋ ତରଫରୁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି।
ତଥାପି ଆଜି ପୂର୍ବରୁ ଗଣିଆ, ଆଡ଼କଟା ଏବଂ କିଶୋର ପ୍ରସାଦରେ କେତୋଟି ରକ୍ତ ସଂଗୃହୀତ ହୋଇଛି?
ବର୍ତ୍ତମାନ ସୁଦ୍ଧା 158 ଖଣ୍ଡେ ୟୁନିଟ୍ ସଂଗ୍ରହ ହୋଇଛି ଓ ଆଶା କରାହେଉଛି ଛାମୁଣ୍ଡିଆରେ 100ରୁ ଅଧିକା ୟୁନିଟ୍ ରକ୍ତ ଗ୍ରହଣ କରାଯିବ।
ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? କେବଳ ରକ୍ତଦାନରେ ସୀମିତ ହୋଇଯିବ କି ପରବର୍ତ୍ତୀ ମୁହୂର୍ତ୍ତରେ ବି ଆପଣ ଲୋକଙ୍କୁ ସଚେତନ କରିବେ ବୋଲି ଆଭିମୁଖ୍ୟ ଗ୍ରହଣ କରିଛନ୍ତି?
ଆମେ ଏଥିପାଇଁ ଗୋଟେ ଖୁସି ଦେବୁ। ଆଜି ଗୋଟେ ଏଇ କାର୍ଯ୍ୟକ୍ରମରେ ଆମେ ଅନୁଭବ କଲୁ ଗଣିଆ ବ୍ଲକର ବିଜୁ ଜନତା ଦଳ କର୍ମୀମାନେ କେତେ ସେବା ଉପକାରୀ, ମନ ଉପକାରୀ ରଖିଛନ୍ତି ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ସହିତ ସଚେତନତା କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସାମାଜିକ ମୂଳକ, ସଂଗଠନମୂଳକ କାର୍ଯ୍ୟକ୍ରମରେ ସାମିଲ କରି ଏଇ ଯୁବକ ପିଲାମାନଙ୍କୁ ଆମେ ଆଗକୁ ନେଇପାରିବୁ।
ରକ୍ତଦାନ ଏକ ମହତଦାନ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ଯୋଡ଼ି ହେବା ସହିତ ରକ୍ତ ବିନା କାହାକୁ ମରିବାକୁ ଦିଆଯିବ ନାହିଁ ବୋଲି ଏହି ସଂକଳ୍ପ ନେଇ ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ବିଧାୟକ ନିଜେ ବର୍ଣ୍ଣନା କରିଥିଲେ। ଆଜିର ଏହି ଶିବିରରେ ଡାକ୍ତର ସାଇରାମ ମହାପାତ୍ର ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜାଣିବାକୁ ମିଳିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।